ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଧୀରେ ଧୀରେ ଅଧିକ ରହସ୍ୟାବୃତ ହୋଇ ଚାଲିଛି ଏବଂ ତାରି ଭିତରେ ଜଣେ ରହସ୍ୟମୟୀ ମହିଳା ଏଣ୍ଟ୍ରି ମାରିଛନ୍ତି ଏବଂ ଆଦିତ୍ୟଙ୍କ ବାପା ଯେଉଁ ପ୍ରକାର ମନ୍ତବ୍ୟ ରଖିଛନ୍ତି, ଏହି ପ୍ରସଙ୍ଗକୁ ଅଧିକ ରହସ୍ୟାବୃତ କରୁଛି। ତେଣୁ ପ୍ରକୃତରେ ଏଇ ଯେଉଁ ରହସ୍ୟମୟୀ ମହିଳା କିଏ, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ସେ ସମ୍ପର୍କରେ ଯେଉଁ ଖୁଲାସାଟି ଆଜି ଆଦିତ୍ୟଙ୍କ ବାପା କରିଛନ୍ତି, ସେ ସମ୍ପର୍କରେ ଟିକେ ତଥ୍ୟ ନେବା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟର ନୂଆ ମୋଡ଼। ଆଦିତ୍ୟ ଦାସ ବାପାଙ୍କର ଯେଉଁ ବଡ଼ ଖୁଲାସା ରହିଛି, ଆଦିତ୍ୟଙ୍କ ମୃତ୍ୟୁ ପଛରେ ସାଇକୋ ଲେଡିର ହାତ ରହିଛି। ଯେଉଁ ରହସ୍ୟମୟୀ ମହିଳାଙ୍କ କଥା କୁହାଯାଉଛି, ସାଇକୋ ଲେଡିଙ୍କୁ ସେ ଗୁଜରାଟରେ ଥିବାବେଳେ ଦେଖିଥିବା ବି କହିଛନ୍ତି। ସେ ଆଦିତ୍ୟଙ୍କୁ ବିବାହ କରିବାକୁ ଚାହୁଁଥିଲେ ଓ ବ୍ଲାକମେଲ୍ ବି କରୁଥିଲେ। ସେ ଆଦିତ୍ୟଙ୍କୁ ବର୍ଷେ ହେବ ଏକତରଫା ପ୍ରେମ କରୁଥିବା ଆଦିତ୍ୟଙ୍କ ବାପା କହିଛନ୍ତି। ଏହା ସହ 20 ଦିନ ହେବ ଏହି ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇଥିଲେ ବି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ବି କରିଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା।
ସେ ସାଇକୋ ଲେଡ଼ି ବିଷୟରେ ଅଲରେଡ଼ି ଆମେ କ୍ରାଇମବ୍ରାଞ୍ଚକୁ ଜଣାଇ ଦେଇଛୁ। ସେ ତାଙ୍କର ତଦନ୍ତ କରିବା ପାଇଁ ସେ ତାଙ୍କର ତଦନ୍ତ କରିବେ। ଆଉ
କାହିଁକି, ମାନେ କ'ଣ ହେଲା ଯେ ତାକୁ ଆପଣ ସନ୍ଦେହ ଘରକୁ ଆଣିଲେ?
ଆଗରୁ ସେ ତାର ଗୋଟେ ଏକତରଫା ଗୋଟେ ସେ ଭଲ ପାଉଥିଲା, ସେଥିପାଇଁ ଆମେ ତାକୁ ସନ୍ଦେହ ଘରକୁ ଆଣିଛୁ।
କେବେଠାରୁ ଆଦିତ୍ୟ ଦାସକୁ ସେଇ ଲେଡି ଏକତରଫା ପ୍ରେମ କରୁଥିଲେ?
ହେଲାଣି ବର୍ଷେ ଖଣ୍ଡେ ହେଇଯିବ।
କେବେ ବ୍ଲାକମେଲିଂ କରୁଥିଲେ କିଛି?
ନା, ବ୍ଲାକମେଲିଂ ସେମିତି ସେ ତାକୁ ଯେମିତି ତା ଅନ୍ୟ ଆଡ଼େ ବାହାଘର ହେଇଗଲା ତାର ଆଦିତ୍ୟର, ବାଧ୍ୟ ଇଆଡ଼ୁ ସିଆଡ଼ୁ ସେ ବ୍ଲାକମେଲିଂ କରୁଥିବ।
ସେ ଆଦିତ୍ୟକୁ ବିବାହ କରିବା ପାଇଁ ଫୋର୍ସ କରୁଥିଲା?
ହଁ, ତାର ଏକତରଫା ପ୍ରେମ ଥିଲା। ସେ ଆଦି ରାଜି ନଥିଲା, ହେଲେ ତାର ସାଇଡ଼ରୁ ସେ ତାପରେ ତାକୁ ବେଶୀ ଭଲ ପାଉଥିଲା।
ସେ ଯୁବତୀକୁ ଆପଣ ଦେଖିଛନ୍ତି କେବେ? କେବେ ଫୋନରେ କଥା ହେଇଛନ୍ତି?
ହଁ, ଫୋନରେ ତ କଥା ହେଇଛି, ହେଲେ ଦେଖିନି।
ଆଚ୍ଛା, ଯେତେବେଳେ ଫୋନରେ କଥା ହୁଅନ୍ତି, କ'ଣ ସେ ମାନେ କ'ଣ କଥା ହୁଅନ୍ତି, ସେ କ'ଣ କହେ ଆପଣଙ୍କୁ?
ସେ ଯେତେ କହିଲେ ମୁଁ ବି ତାକୁ ମନା କରିଦେଇଥିଲି। ମୁଁ ବାହାଘର ପାଇଁ ମୁଁ ବି ତାକୁ ମନା କରିଥିଲି, ହେଲେ ବି ତାର ଏକ ସାଇଡ଼ରେ ସେ ଭଲ ପାଉଥିଲା।
ଆଜ୍ଞା, ଗୋଟେ ପ୍ରଶ୍ନ ଉଠୁନି, ଯେତେବେଳେ ଆଦିତ୍ୟ ଦାସ ତାଙ୍କୁ ବିବାହ କରିବା ପାଇଁ ମନା କରିଥିଲେ ଏବଂ ସେ ବ୍ଲାକମେଲିଂ କରୁଥିଲେ, ହୁଏତ ତାଙ୍କ ବ୍ଲାକମେଲିଂ ପାଇଁ ଆଦିତ୍ୟ ମାନସିକ ଚାପରେ ଥାଇପାରନ୍ତି?
ନାଇଁ, ମାନସିକ ଚାପରେ ସେ ବ୍ଲାକମେଲିଂକୁ ବି ସେ ଆଦିତ୍ୟ ଏମିତି କାହାକୁ ଖାତର କରିନି ନା, ତାର ଏମିତି ଡର ଭୟ ବି କିଛି ନାହିଁ। ହେଲେ ମୁଁ ଭାବୁଛି ଯଦି ତାକୁ ଆଦିତ୍ୟକୁ ଅନ୍ୟ ଜାଗାରେ ବାହା କରିଦେଲୁ, ସେ କ'ଣ ଏମିତି କରିଥିବ ଗୋଟେ ବୋଲିକି ମୁଁ ଗୋଟେ ରହିଛି ତା ଉପରେ।
ବିବାହ ପରେ ସେଇ ଲେଡି ଆପଣ କିମ୍ବା ଆଦିତ୍ୟକୁ କେବେ ଫୋନ୍ କରିଥିଲେ?
ନାଇଁ, ବାହା ପରେ ଫୋନ୍ କରିଛି କି ନାଇଁ ମୁଁ ତା ଆଉ ତ ଜାଣିନି କିଛି। ଆଗରୁ ମୁଁ ଯେତେବେଳେ ଗୁଜୁରାଟରେ ଥିଲି, ମୁଁ ଜାଣିଥିଲି ସେ ତାର ଏକ ଗୋଟେ ଖାଲି ସେ ଏକତରଫିଆ, ତାମାନେ ତା ସପୋର୍ଟରୁ ସେ ଖାଲି ଭଲ ପାଉଥିଲା ତାକୁ, ଏ ଆଦିତ୍ୟ ତାକୁ
ବିବାହ କରିବା ପାଇଁ ଫୋର୍ସ କରୁଥିଲା?
ହଁ, ସେ ସାଇକେଲ ଲେଡ଼ିଟା ଫୋର୍ସ କରୁଥିଲା, କିନ୍ତୁ ଇଏ ନାହିଁ କରୁଥିଲା।
ସିଡିଆର୍ ଯାଞ୍ଚ ହେଲା, କଲ୍ ଡିଟେଲ୍ ଯାଞ୍ଚ ହେଲା, ସେତେବେଳେ ଆଦିତ୍ୟଙ୍କ ନମ୍ବର ଏକ ଅଜଣା ନମ୍ବରକୁ ବାରମ୍ବାର ଫୋନ୍ ଆସିଥିଲା। ସନ୍ଦେହ ଲାଗୁନି ସେଇ ନମ୍ବରଟି ହୁଏତ ଆଦିତ୍ୟକୁ ଫୋନ୍ କରିଥାଇ ପାରନ୍ତି?
ସେଇଟା କାହାର ନମ୍ବର ତ ମୁଁ ଜାଣିନି। କ୍ରାଇମବ୍ରାଞ୍ଚ ଏବେ ବି ତ ସେଇଟା ଡିକ୍ଲେୟାର କରିନାହାନ୍ତି। ଆଉ ମୁଁ ହେଲେ ଜାଣିନି କେମିତି କାହାର ନମ୍ବର ଆସିଥିଲା ସେଇଟା।
ଆପଣ ଦାବି ଉଠେଇବେ କି ଯେ ସେଇ ନମ୍ବରକୁ ଯାଞ୍ଚ କରାଯାଉ, ସେ ନମ୍ବରଟି କାହାର ଏବଂ ଆଦିତ୍ୟଙ୍କ ସହ ସେ କେତେଥର କଥା ହେଇଛନ୍ତି? ହୁଏତ ଏ ନମ୍ବର ଖୋଲିତା ବେଳେ ସମ୍ପୃକ୍ତ ଲେଡି ମଧ୍ୟ ତଦନ୍ତ ପରିସରକୁ ଆସିପାରନ୍ତି।
ହଁ, ଯଦି ତା ସେ ଫୋନ୍ କରିଥିବ ସେ ଲେଡ଼ିଟା, ତା ନମ୍ବର ବି ସେଥିରେ ଥିବ ନା।
ଆଚ୍ଛା ସାର୍, ଗୋଟେ କଥା ଉଠୁଛି ଯେ କାହିଁକି ସେ ଲେଡିକୁ ଆଦିତ୍ୟଙ୍କ ସହିତ ମ୍ୟାରେଜ କରିବା ପାଇଁ ଆପଣ ମନା କରୁଥିଲେ?
ଯେହେତୁ ତାର ଏକତରଫା ପ୍ରେମ ଥିଲା ପରେ ଖାଲି ସେ ଲେଡ଼ିଟା ଖାଲି କହୁଥିଲା ଯେ ମୁଁ ଆଦିତ୍ୟକୁ ବାହା ହେବି, କିନ୍ତୁ ଆଦିତ୍ୟର ବି ଏତେ ଇଣ୍ଟରେଷ୍ଟ ନଥିଲା।
ଆଦିତ୍ୟ କେବେ ଆପଣଙ୍କୁ କହିଛନ୍ତି କଥା?
ହଁ, ଆଦିତ୍ୟ ମୋତେ କହିଥିଲା, ମୁଁ ବି ସେ ବିଷୟରେ ଜାଣିଛି, ମୁଁ ବି ମନା କରିଦେଇଥିଲି।
ଦିନ ହେଲାଣି ଆପଣ ତଥ୍ୟ ଦେଇଛନ୍ତି, ତେବେ ଏ ପର୍ଯ୍ୟନ୍ତ କାହିଁକି କ୍ରାଇମବ୍ରାଞ୍ଚ ସମ୍ପୃକ୍ତ ଲେଡି ପାଖରେ ପହଞ୍ଚି ପାରୁନି? ଆପଣଙ୍କ ମନକୁ ସନ୍ଦେହ ଉଠୁନି କିଛି?
ସେଥିପାଇଁ ଏତେ ଦିନ ହେଇଗଲା ତ ତା ପାଖରେ ପହଞ୍ଚିଲେ ନାହିଁ ବୋଲି ତ ମୁଁ ଯାଇକରି ଭାବିଲି ଯେ ଏମାନେ ଆଉ ତଦନ୍ତ କରିପାରିବେନି, ଆଉ CBI ତଦନ୍ତ ପାଇଁ ମୁଁ ହାଇକୋର୍ଟରେ ଯାଇକରି ଅପିଲ କଲି।
ଏକ୍ସକ୍ଲୁସିଭ ଆଲୋଚନା କରୁଥିଲେ ଆଦିତ୍ୟଙ୍କ ବାପାଙ୍କ ସହିତ କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ। ନିଜେ ଦୀପକ ସାମଲ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଅଧିକ ସୂଚନା ନେବା, ତା ସହିତ ତଦନ୍ତର ଦିଗକୁ ନେଇ ଟିକେ ମଧ୍ୟ ଆଲୋଚନା କରିବା। ଯେଉଁ ନୂଆ ଖୁଲାସା କରିଛନ୍ତି ଆଦିତ୍ୟଙ୍କ ବାପା, ଇଏ ପୁରା ତଦନ୍ତର ଦିଗକୁ ଟ୍ୱିଷ୍ଟ ଦେବ କି? ଯେଉଁ ରହସ୍ୟ କଥା କୁହାଯାଉଛି ସେଥିରେ ଆଉ ଗୋଟିଏ ବଡ଼ ରହସ୍ୟ ଯୋଡ଼ି ହେଲା କି? ଏବଂ ଏଠି ବର୍ତ୍ତମାନ ତଦନ୍ତର ଯେଉଁଭଳି ଭାବରେ ଗତି ରହିଛି ସେଥିରେ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି କି? ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ, ସ୍ୱାଗତ କରିବି ଆଲୋଚନାକୁ। ପ୍ରଥମେ ଆପଣଙ୍କଠାରୁ ସୂଚନା ନେବାକୁ ଚାହିଁବି ବା ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଯେ କିଭଳି ଭାବରେ ସ୍ଥିତିକୁ ଆପଣ ଦେଖୁଛନ୍ତି, କାରଣ ଲଗାତାର ଅନେକ ରହସ୍ୟ ଯୋଡ଼ି ହୋଇଯାଉଛି ଏବଂ ସେ ରହସ୍ୟଗୁଡ଼ିକ ପୂର୍ବରୁ ଏଇଥିପାଇଁ ଚର୍ଚ୍ଚା ଭିତରକୁ ଏଇଥିପାଇଁ ଆସିନଥିଲା ଯେ ବିଶେଷ କରି ପୋଲିସ କିଭଳି ଭାବରେ ସେମାନଙ୍କୁ ପଚରାଉଚରା କରୁଥିଲା, ସେଇ ତଥ୍ୟ ଆଧାରରେ ଆଗକୁ ବଢ଼ୁଥିଲା। କିନ୍ତୁ ବର୍ତ୍ତମାନ ପୋଲିସର ତଦନ୍ତକୁ ନେଇ, କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛନ୍ତି ଆଦିତ୍ୟଙ୍କ ବାପା ଏବଂ ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି ଏବଂ ସିବିଆଇ ତଦନ୍ତ ସେ ଭାବୁଛନ୍ତି ଟିକେ କଲେ ଭଲ ହୁଅନ୍ତା ନିରପେକ୍ଷ ସଂସ୍ଥାଙ୍କ ଦ୍ୱାରା, ଯେଉଁଥିପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ କଥା ହେଉଛି ଯେ ଯେଉଁ ରହସ୍ୟମୟୀ ଲେଡ଼ିଙ୍କ କଥା ଚର୍ଚ୍ଚା ଭିତରକୁ ଆସୁଛି, ତାଙ୍କର ସମ୍ପର୍କରେ ନିଜେ ଆଦିତ୍ୟଙ୍କ ବାପା ସୂଚନା ଦେଇଛନ୍ତି, ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚକୁ ସେ ପୂର୍ବରୁ କହିଥିଲେ, କିନ୍ତୁ ସେମାନେ ସେ ଲେଡ଼ିଙ୍କୁ ଠାବ କରିପାରୁନାହିଁ। ଏ କଥାଟି ସେ ଅବଶ୍ୟ ବିଳମ୍ବିତ ଭାବରେ ସେ ବହୁ ପଛରେ ଆସି ମିଡ଼ିଆକୁ କହିଛନ୍ତି। ପୂର୍ବରୁ ଯଦିଓ କହୁଛନ୍ତି ଆମେ ସେ ସମ୍ପର୍କରେ ସୂଚନା ଦେଇଥିଲୁ। ଏଠି ତଦନ୍ତର ଦିଗରେ କ'ଣ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି?
ତଦନ୍ତ ବେଳେ ଗୋଟେ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଲା। ଆଉ ସେ ତଥ୍ୟଟି ହଉଛି ମଧ୍ୟ ଆଦିତ୍ୟଙ୍କ ବାପା। ତେଣୁ ପୋଲିସ କେବଳ ତାଙ୍କୁ ଠିକଣା ପାଉନି କହିକି ତ ଚୁପ୍ ବସିଯିବାଟା ଠିକ ହଉନି। ପୋଲିସର କାମ ହେଲା ଯେ ସିଏ ତଦନ୍ତ କରିବ ଏବଂ ସେ ତଦନ୍ତରେ ସାହାଯ୍ୟ କରିବା ପାଇଁ ତାଙ୍କୁ ବିଭିନ୍ନ ନୋଡାଲ ଅଫିସର ମାନେ ଅଛନ୍ତି ବା ଯାହା ବି ଅଛନ୍ତି। ସେ କହୁଛନ୍ତି ଗୁଜୁରାଟରେ ଥିଲାବେଳେ ଜାଣିଲେ, ତାଙ୍କୁ ଆଧାର କରିକି, ତାଙ୍କ ଭିତ୍ତି କରିକି ଯଦି ସିଏ ତାଙ୍କୁ କହିଥାନ୍ତେ ଆପଣ ଚେଷ୍ଟା କରନ୍ତୁ କୋଉଠି ତାଙ୍କ ସାଙ୍ଗରେ ସମ୍ପର୍କ କଣ, କୋଉଠି ରହୁଛନ୍ତି, ସେ ସମ୍ପର୍କ ମାନେ କୋଉଠି ରହୁଥିଲେ, ବା ସେ କହୁଛନ୍ତି ଯୋଉ ଗୁଜୁରାଟରେ ମୁଁ ଥିଲାବେଳେ ଜାଣିଲି, ସେ କାହାଠୁ ଜାଣିଲେ। ଏଇ ତ ଗୋଟେ ଶୁଣନ୍ତୁ, ଆପଣ ତ ତାକୁ ଗୋଟିଏ କେବଳ କ୍ଲୁ ତାଙ୍କୁ ମିଳିଲା ଯେ ସୁଶାନ୍ତ ଆଦିତ୍ୟଙ୍କୁ ଜଣେ ସାଇକୋ ବା ଗୋଟେ ମେଣ୍ଟାଲ ରିଟାୟାର୍ଡ ଲେଡି ବାହା ପାଇଁ ବାଧ୍ୟ କରୁଥିଲେ, ତେଣୁ ସେ ହୁଏତ ସେଇଥିପାଇଁ ଆତ୍ମହତ୍ୟା କରିଥାଇ ପାରନ୍ତି ବା ତାଙ୍କୁ ହତ୍ୟା କରାଯାଇ ପାରିଥାଏ। ପୋଲିସ ଗୋଟେ ଖାଲି ଚୁପଚାପ ବସିଯିବା ଠିକ ନୁହଁ। ପୋଲିସ ତାର ସବୁ ଆଙ୍ଗେଲକୁ ଯିବା କଥା। ଏବଂ ଯେତେବେଳେ ଗୋଟେ, କାହିଁକିନା ଆପଣଙ୍କର କ୍ରିମିନାଲ ଜୁରିସ୍ପ୍ରୁଡେନ୍ସରେ କୁହାଯାଇଛି ଯେ ଯେତେବେଳେ ଆପଣ କୌଣସି ତଥ୍ୟକୁ ପାଇବେ, ତାକୁ ନିଶ୍ଚୟ ଭାବେ ତା ଦିଗରେ ତଦନ୍ତ କରିବେ। ତାପରେ ଆପଣ ଯେତେବେଳେ ଗୋଟେ କନକ୍ଲୁଜନ ଆସିବେ ନା ଏଇ ତଥ୍ୟ ଠିକ ନୁହଁ, ତାହେଲେ ଆପଣ ସେଇ ଦିଗ ନହେଲେ ଅନ୍ୟ ଦିଗରେ ତଦନ୍ତ କରିବେ।
ସିଦ୍ଧାର୍ଥ ବାବୁ, ଆପଣ ପୁରା ଘଟଣାକୁ, ପ୍ରସଙ୍ଗଟିକୁ, ସିଦ୍ଧାର୍ଥ ଆପଣ ପ୍ରସଙ୍ଗଟିକୁ ମାନେ ପ୍ରଥମରୁ ହିଁ ଅନୁଧ୍ୟାନ କରିଛନ୍ତି। କଥା ହେଉଛି ଯେ ଯେଉଁ ମନ୍ତବ୍ୟ ଗୁଡ଼ିକ ପୂର୍ବରୁ ବିଦ୍ୟାଶ୍ରୀ ଦେଇଥିଲେ, ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଦେଇଥିଲେ ଏବଂ ଆଦିତ୍ୟଙ୍କ ବାପା ମଧ୍ୟ ପୂର୍ବରୁ ଗଣମାଧ୍ୟମ ଆଗରେ ଏ ସମ୍ପର୍କରେ ମନ୍ତବ୍ୟ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ଦେଖିଛେ ଜିଆର୍ପି ପ୍ରଥମେ ତଦନ୍ତ କରୁଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ଜିଆର୍ପି ପକ୍ଷରୁ ପ୍ରେସ୍ ବ୍ରିଫିଂ ମଧ୍ୟ କରାଯାଇଥିଲା। ଏ ବାବଦରେ କୌଣସି ସୂଚନା ନାହିଁ ଯେ ଗୋଟେ ତ୍ରିକୋଣୀୟ ପ୍ରେମ କଥା ଏଠି ସାମ୍ନାକୁ ଆସିପାରେ, ତଥ୍ୟ ସାମ୍ନାକୁ ଆସିପାରେ, ସେ ପ୍ରକାରର କୌଣସି ସୂଚନା ମଧ୍ୟ ନଥିଲା ଏବଂ ସେ ପ୍ରକାରର କୌଣସି ନାଁ ଗନ୍ଧ କାହା ବିଷୟରେ, ମାନେ କୌଣସି ତୃତୀୟ ବ୍ୟକ୍ତିବିଶେଷଙ୍କ କଥା ଚର୍ଚ୍ଚାକୁ ଆସୁନଥିଲା, ଯଦିଓ ତାଙ୍କ ସାଙ୍ଗମାନଙ୍କ ଆଡ଼କୁ ମାନେ ପରସ୍ପର ବିରୋଧୀ ମତ ମନ୍ତବ୍ୟ ସେମାନେ ଦେଉଥିଲେ ଏବଂ ଏଠି ପରିବାର ଲୋକ ମଧ୍ୟ ଦେଉଥିଲେ, କିନ୍ତୁ ଏ ପ୍ରକାର ସ୍ଥିତି ଆସିନଥିଲା। ହଠାତ୍ ଏ ପ୍ରକାର ସ୍ଥିତି ଆସିବାର ଉଦ୍ଦେଶ୍ୟ କ'ଣ ଥାଇପାରେ ବା କିଛି ଅଭିସନ୍ଧି ଥାଇପାରେ କି, କ'ଣ ଅନୁମାନ କରୁଛନ୍ତି?
ଯେତେବେଳେ ଆପଣଙ୍କର ଡିଜି ପୋଲିସ ଜିଆରପି ଆଣି କ୍ରାଇମ ବ୍ରାଞ୍ଚକୁ ଦେଲେ, ସେତେବେଳେ ମଧ୍ୟ ଆମେ କହିଥିଲୁ ଯେ ତଦନ୍ତ ଏଜେନ୍ସି ବଦଳିଲେ ଯେ କିଛି ଗୋଟେ ଲାଭ ହବ, ସେ ଦୃଷ୍ଟାନ୍ତ ବହୁତ କମ ଅଛି। କିନ୍ତୁ ଆମେ ସେଟା କହୁଥିଲୁ କଣ ନା ଯେ ଯିଏ ବି ତଦନ୍ତ କରନ୍ତୁ, ଯୋଉ ସଂସ୍ଥା ବି କରନ୍ତୁ, ଯଦି ନିରପେକ୍ଷତା ରହିବନି ବା ଗୋଟେ ପ୍ରେସର ରହିବନି କିମ୍ବା ସ୍ୱଚ୍ଛତା ରହିବନି, ତାହେଲେ ଆପଣଙ୍କର ଯୋଉ କଥାକୁ ସେଇ କଥା ହବ। ତେଣୁ ଆମେ ସବୁବେଳେ କହୁ ଯେ ଯେତେବେଳେ ପୋଲିସ ଗୋଟେ କ୍ଲୁ ପାଉଛି ଏବଂ ତାକୁ ହାତଛଡ଼ା କରୁଛି ବା ଅଣଦେଖା କରୁଛି ବା ତାକୁ ଟ୍ରଷ୍ଟକୁ ନଉନି, ତାହେଲେ ଆପଣଙ୍କର କୌଣସି ବି ଏଥିରେ ଅଭିଯୁକ୍ତ ଗିରଫ ହେଇପାରିବେନି। ଯେତେବେଳେ ଗୋଟେ ଆପଣଙ୍କର ପ୍ରତ୍ୟେକ ଏଙ୍ଗେଲକୁ ଏବଂ ସବୁ ଟିକେ ଦେଖି ଆପଣ ଦେଖନ୍ତୁ, ଗୋଟେ ମେଡିକାଲ ଏକ୍ଜାମିନେସନ ରିପୋର୍ଟ ଆସିଲା, ତାପରେ ଆପଣଙ୍କର ତାକୁ ଭିତ୍ତି କରିକି ସେମାନେ କୋରି କଲେ, ସାଇଣ୍ଟିଫିକ ଅଫିସରକୁ ଗଲେ, ଲାଇ ଡିଟେକ୍ସନ ଟେଷ୍ଟ ହେଲା। କିନ୍ତୁ ଯେତେବେଳେ ଗୋଟେ ପ୍ରମାଣ, ଡାଇରେକ୍ଟ ଏଭିଡେନ୍ସ ଗୋଟେ ପାଉଛନ୍ତି ଯେ ତାଙ୍କୁ ଗୋଟେ ସାଇକୋ ଲେଡି ଭଲ ପାଉଥିଲା ଏବଂ ବାଧ୍ୟ ହେବା ପାଇଁ ବାହା ପାଇଁ କରୁଥିଲା, ବୋଧେ ସେଇଥିପାଇଁ ସେ ତାଙ୍କର
ଏକ୍ଜାକ୍ଟଲି। ଏଇଠି ଗୋଟେ କଥା ଚର୍ଚ୍ଚା ଭିତରକୁ ଏହା ଆସିପାରେ, ସିଦ୍ଧାର୍ଥ, ମୁଁ ଆସିବି, ଟିକେ ଆପଣଙ୍କୁ ଅଟକେଇବି ଏଠି ଯେ ମାନେ ଯୋଉଥିପାଇଁ ମାନସିକ ଚାପଗ୍ରସ୍ତ ହୋଇଥିଲେ କି, ଯଦିଓ ଟିକେ ଦୋଦ ପାଞ୍ଚ ହୋଇ ଆଦିତ୍ୟଙ୍କ ବାପା ସେ ସମ୍ପର୍କରେ ମତ ରଖିଛନ୍ତି। ଦୀପକ ସାମଲଙ୍କ ଟିକେ ଅଧିକ ତଥ୍ୟ ନେଇଯିବା। ଯେଉଁ କଥାଟି ଦୀପକ ଆପଣ ଏକ୍ସକ୍ଲୁସିଭ ଭାବରେ ଆଲୋଚନା କରୁଥିଲେ ଆଦିତ୍ୟଙ୍କ ବାପାଙ୍କ ସହିତ ଏବଂ ଯେଉଁ ବଡି ଲାଙ୍ଗୁଏଜ ତାଙ୍କର ରହିଥିଲା, ଅନେକ କିଛି ତଥ୍ୟ ସେ ଗଣମାଧ୍ୟମକୁ ଦେବା ପାଇଁ ବୋଧହୁଏ ଚାହୁଁନଥିଲେ। ଯଦିଓ ରହସ୍ୟମୟୀ ଲେଡି ବାବଦରେ ସେ ସୂଚନା ଦେଇଛନ୍ତି, ରହସ୍ୟମୟୀ ମହିଳା ବାବଦରେ ସେ ସୂଚନା ଦେଇଛନ୍ତି ଏବଂ ବହୁ ବିଳମ୍ବରେ ସୂଚନାଟି ଗଣମାଧ୍ୟମକୁ ଆସିଛି। ଅର୍ଥାତ୍ ଏଇ ପ୍ରସଙ୍ଗଟି ସେ ପ୍ରଥମରୁ, ଯଦିଓ ଯେଉଁ କଥାଟି ତାଙ୍କ ପୁଅଙ୍କର ମୃତ୍ୟୁ ବାବଦରେ ସେ ଅନେକ ଅଭିଯୋଗ ତାଙ୍କର ରହିଛି, ଯେଉଁଥିପାଇଁ ତଦନ୍ତକୁ ନେଇ ସନ୍ତୁଷ୍ଟ ନୁହନ୍ତି ବର୍ତ୍ତମାନ ସେ କହୁଛନ୍ତି, କିନ୍ତୁ ଏ ପ୍ରସଙ୍ଗଟି ଯଦି ତାଙ୍କ ମନରେ ରହିଥିଲା, ତାକୁ ସେ ନିଶ୍ଚୟ ମାନେ ଯଦି ଭାବୁଥିଲେ ଯେ ଜିଆରପି ହେଉ ବା କ୍ରାଇମବ୍ରାଞ୍ଚ ହେଉ ତଦନ୍ତ ଠିକ୍ରେ କରୁନାହାନ୍ତି, ତାହେଲେ ଗଣମାଧ୍ୟମକୁ ବି ଆସିପାରିଥାନ୍ତେ, ପୂର୍ବରୁ ବି ସୂଚନା ଦେଇପାରିଥାନ୍ତେ। ନା ବିଦ୍ୟାଶ୍ରୀ ନା ଆଦିତ୍ୟଙ୍କ ବାପା ପୂର୍ବରୁ ଏ ସମ୍ପର୍କରେ ସ୍ୱର ଶବ୍ଦ କିଛି ନଥିଲା, କିନ୍ତୁ ହଠାତ୍ ଏଇ ମନ୍ତବ୍ୟଟି ଦେବା ନିଶ୍ଚୟ ଗୋଟିଏ ବିଭିନ୍ନ ପ୍ରଶ୍ନ ଚିହ୍ନ ଉଦ୍ରେକ କରୁଛି।
ଦେଖନ୍ତୁ, ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ଆଉ କିଛି ଦିନ ପରେ 2 ମାସ ପୂରିବ। ପ୍ରଥମେ ଜିଆରପି ତଦନ୍ତ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ତନାଘନା କରୁଛି। ତେଣୁ 2 ମାସ ପରେ ଯେହେତୁ କୌଣସି ସମାଧାନ ବାହାରିଲା ନାହିଁ କିମ୍ବା ମୃତ୍ୟୁ ରହସ୍ୟ ଉପରେ ପର୍ଦ୍ଦା ହଟିଲା ନାହିଁ, ହୁଏତ ତାଙ୍କ ବାପା ବାଧ୍ୟ ହୋଇ ଗଣମାଧ୍ୟମ ଆଗରେ ଏଭଳି କହିଛନ୍ତି। ଆମେ ତାକୁ ପଚାରିଥିଲୁ ଯେ ସେ ଏ କଥା କ୍ରାଇମବ୍ରାଞ୍ଚକୁ ଦେଇଥିଲେ କି ନାହିଁ, ଯେଉଁ ତଥ୍ୟ ତାଙ୍କ ପାଖରେ ଯାହା ଅଛି ସେ ତଦନ୍ତକାରୀ ଟିମ୍କୁ ଦେଇଥିଲେ କି ନାହିଁ। ସେ ମଧ୍ୟ କହିଛନ୍ତି 20 ଦିନ ପୂର୍ବରୁ କ୍ରାଇମବ୍ରାଞ୍ଚକୁ ସମ୍ପୃକ୍ତ ଲେଡି ବିଷୟରେ ସମସ୍ତ ତଥ୍ୟ ସେ ଦେଇଛନ୍ତି, ସମସ୍ତ ପ୍ରମାଣ ସେ ଦେଇଛନ୍ତି। ତେବେ ଏ ପର୍ଯ୍ୟନ୍ତ ଯେହେତୁ ତଦନ୍ତକାରୀ ଟିମ୍ ସମ୍ପୃକ୍ତ ଲେଡିକୁ ତଦନ୍ତ ପରିସରକୁ ଆଣିନାହାନ୍ତି, ତେଣୁ ସେ ବାଧ୍ୟ ହୋଇ ଗଣମାଧ୍ୟମ ସାମ୍ନାକୁ ଆସନ୍ତି।
ଯେହେତୁ ଦୀପକ, ଏଠି ଗୋଟେ ପ୍ରଶ୍ନ ଅଛି, ଯୋଉ ବ୍ଲାକମେଲ କରିବା କଥା କୁହାଯାଉଛି, ଯୋଉ ରହସ୍ୟମୟୀ ମାନେ ମହିଳା ରହିଛନ୍ତି, ସେ କିଭଳି ଭାବରେ ବ୍ଲାକମେଲ କରୁଥିଲେ ସେ ସମ୍ପର୍କରେ ସେ ଯଦିଓ କ୍ରାଇମବ୍ରାଞ୍ଚକୁ ସୂଚନା ଦେଇଥାଇ ପାରନ୍ତି, କିନ୍ତୁ ଗଣମାଧ୍ୟମକୁ କିଛି କହିନାହାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ମାନସିକ ଚାପଗ୍ରସ୍ତ କରିବା ପାଇଁ ସେ ଉଦ୍ୟମ କରୁଥିଲେ କି ଆଦିତ୍ୟଙ୍କୁ, ଏବଂ କୋଉଠି ନା କୋଉଠି ପରୋକ୍ଷରେ ବିଦ୍ୟାଶ୍ରୀଙ୍କର ସେଠି ଭୂମିକା ରହୁଥିଲା କି? ଏଇ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନେ ଆସିପାରେ।
ନିଶ୍ଚିତ ଭାବରେ ଯେତେବେଳେ ତାଙ୍କର ବାପା ଯାହା ଆଜି ଆମକୁ କହିଛନ୍ତି ଯେ ସମ୍ପୃକ୍ତ ଲେଡି, ଯିଏ ସାଇକୋ ଲେଡି ଯାହାକୁ ସେ କହୁଛନ୍ତି, ସେ ଆଦିତ୍ୟ ଦାସକୁ ସେ ବାରମ୍ବାର ଚାପ ପକାଉଥିଲେ ଏବଂ ସେ ବ୍ଲାକମେଲ କରୁଥିଲେ। ଯଦି ବ୍ଲାକମେଲିଂ କରୁଥିଲେ ତ ହୁଏତ ଆଦିତ୍ୟ ଦାସ ମାନସିକ ଚାପରେ ଥିଲେ। ଆଦିତ୍ୟ ଦାସ ମାନସିକ ଚାପରେ ଯଦି ଥାଆନ୍ତି ତେବେ ବିଦ୍ୟାଶ୍ରୀ ବି ଏ କଥା ଜାଣିଥାନ୍ତି। ତେଣୁ ଗୋଟିଏ ପଟେ ତାଙ୍କ ଉପରେ ମାନସିକ ଚାପ ବଢ଼ିଛି, ଗୋଟିଏ ପଟେ ସାଇକୋ ଲେଡି ତାକୁ ବାରମ୍ବାର ବ୍ଲାକମେଲ କରୁଛନ୍ତି, ଅନ୍ୟପଟେ ଆଦିତ୍ୟଙ୍କର ବାହା ମଧ୍ୟ ମାନେ ବିବାହଘର ହୋଇଯାଇଛି। ଠିକ୍ ଏହି ସମୟରେ ତାଙ୍କ ଉପରେ ଯେହେତୁ ମାନସିକ ଚାପ ପଡ଼ିଛି, ତାଙ୍କ ଆପଣ ଦେଖିଥିବେ ତାଙ୍କ ଫେସବୁକ୍ କିମ୍ବା ତାଙ୍କର ଯାହା ଯେଉଁ ସୋସିଆଲ ମିଡ଼ିଆରେ ସେ ଯାହା ପୋଷ୍ଟ କରୁଛନ୍ତି, ଆପଣ ଦେଖିଥିବେ ସୁଇସାଇଡ୍ ନୋଟ୍ରେ ମଧ୍ୟ ସେ ମାନସିକ ଚାପରେ ଥିବା ସ୍ପଷ୍ଟ ହୋଇଛି। ତେଣୁ
କିନ୍ତୁ ଏଇ ପ୍ରସଙ୍ଗଟି ଏବେ ସାମ୍ନାକୁ ଆସୁଛି। ଏଇ ପ୍ରସଙ୍ଗଟିକୁ ବିଦ୍ୟାଶ୍ରୀ ମଧ୍ୟ ପୂର୍ବରୁ ଆଣିନଥିଲେ ଗଣମାଧ୍ୟମକୁ ହଉ ଏବଂ କ୍ରାଇମବ୍ରାଞ୍ଚକୁ କହିଛନ୍ତି ଅବା ଜିଆରପି ନିକଟରେ ସେ ଖୁଲାସା କରିଛନ୍ତି, ସେ ସମ୍ପର୍କରେ କୌଣସି ସୁରାକ ବି ଦେଇନଥିଲେ। ଯଦି ସେ ଜାଣିଥାନ୍ତେ ନିଶ୍ଚୟ ଏ ସମ୍ପର୍କରେ କିଛି ଗଣମାଧ୍ୟମକୁ କୌଣସି ମତେ ସୁରାକ ବି ଆସିଥାଇ ପାରିଥାନ୍ତା ଏବଂ ଆଦିତ୍ୟଙ୍କ ବାପା ମଧ୍ୟ ପୂର୍ବରୁ ଏ ସମ୍ପର୍କରେ କିଛି ବି କହିନଥିଲେ। ଅର୍ଥାତ୍ ହଠାତ୍ ଏଥିରେ ପରିବର୍ତ୍ତନ ହେବା ଏବଂ ହଠାତ୍ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେ ପ୍ରଶ୍ନ ଉଠାଇବା ଏବଂ ଗୋଟେ ନିରପେକ୍ଷ ସଂସ୍ଥାଙ୍କ ଦ୍ୱାରା ତଦନ୍ତ କରିବା ଏବଂ ସେଠି ମାନସିକ ସ୍ଥିତି ନେଇ ଯେଉଁ ପ୍ରଶ୍ନଟି ଉଠାଯାଇଛି ତାକୁ ଆପଣ ମଧ୍ୟ ତାଙ୍କ ପ୍ରଶ୍ନ ଯେଉଁ ପ୍ରଶ୍ନଗୁଡ଼ିକ ଆପଣ ପଚାରୁଥିଲେ ତାଙ୍କୁ ମଧ୍ୟ ସେ ସମ୍ପର୍କରେ ପଚାରିଥିଲେ, କିନ୍ତୁ ସେ ଦୋଦପାଞ୍ଚ ହୋଇଥିଲେ ଏବଂ ନାଇଁ ମାନସିକ ଚାପ ନଥିଲା ଏ ପ୍ରକାର ମନ୍ତବ୍ୟ ଦେଇଥିଲେ। ଅର୍ଥାତ୍ ଯେତେବେଳେ ଜଣେ ତୃତୀୟ ମହିଳାଙ୍କ କଥା ଆସେ ସାମ୍ନାକୁ, ସ୍ୱାଭାବିକ ଭାବରେ ଗୋଟେ ପରିବାର ଭିତରେ ଗୋଟେ ମାନସିକ ଚାପ ଭଳି ସ୍ଥିତି ଉତ୍ପନ୍ନ ହୁଏ ଏବଂ ସେଠି ବିଦ୍ୟାଶ୍ରୀଙ୍କର ଭୂମିକା ଆସିଥାଏ କି, ଆସିପାରେ କି ଏବଂ ସେ ବାବଦରେ ବିଦ୍ୟାଶ୍ରୀ କାହିଁକି ନୀରବ ଅଛନ୍ତି, ଏ ସମ୍ପର୍କରେ ଅନେକ ତଥ୍ୟ ନିଶ୍ଚୟ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ମୁଁ ଫେରିବି ଦୀପକ, ଏବଂ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ବିଦ୍ୟାଶ୍ରୀଙ୍କ ପରିବାର ପକ୍ଷରୁ ଏବଂ ଆଦିତ୍ୟଙ୍କ ପରିବାର ପକ୍ଷରୁ ପପୁ, ବିକାଶ, ଦୀପକ ଏ ସମ୍ପର୍କରେ ସେମାନଙ୍କ ବିରୋଧରେ ମନ୍ତବ୍ୟ ଦିଆଯାଉଛି, ତଦନ୍ତର ଦିଗ ବିଭିନ୍ନ ଆଡ଼କୁ ବୁଲିବା ଭଳି ଲାଗୁଛି। ତେଣୁ ସିଦ୍ଧାର୍ଥ ବାବୁ, ଏଇଠି ଏଇ ଯେଉଁ ପ୍ରସଙ୍ଗଟି ଆସୁଛି ଯେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଖିଅ ଖୋଜିବା ପାଇଁ ବହୁ ଦିନ ଲାଗିଗଲାଣି ଏବଂ 2 ମାସ ପୂରିବାକୁ ବସିଲାଣି, ଜିଆର୍ପି ତଦନ୍ତ ହେଉ ବା କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ଯେତେବେଳେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ତାରି ଉପରେ ଲାଗୁଛି, ଅର୍ଥାତ୍ କିଛି ଥଳକୂଳ ସେମାନେ ପାଉନାହାନ୍ତି। ଏଠି ମାନେ ନିରପେକ୍ଷ, ଯଦିଓ ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ ହେଉଛି ବୋଲି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସେପରି କିଛି ସୁରାଗ ପାଉନାହିଁ ବା ସେ ପ୍ରକାର କୁହାଯାଇ ପାରୁନାହିଁ, କିଏ ଚାପ ପକାଉଛି ସେଠି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ହୋଇଥାଇପାରେ। ତେଣୁ ସେ ନିରପେକ୍ଷତାକୁ ନେଇ ଆମେ କହିବା ଏବଂ ସେ ବାବଦରେ ହାଇକୋର୍ଟ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ କଥା ହେଉଛି ଯେ ତଦନ୍ତର ମାନକୁ ନେଇ ବା ତଦନ୍ତର ଦିଗକୁ ନେଇ ଯେହେତୁ ପ୍ରଶ୍ନ ଉଠାଉଛନ୍ତି ଆଦିତ୍ୟଙ୍କ ପରିବାର, ନିଶ୍ଚୟ ଏ ବାବଦରେ ଚିନ୍ତା କରାଯିବାର ଆବଶ୍ୟକତା ନାହିଁ କି?
ନିଶ୍ଚିତ ଭାବେ। ସେଥିପାଇଁ ଆମେ କହୁଛୁ, ଯେତେବେଳେ ଗୋଟେ ତଥ୍ୟ ଆସିବ, ତଦନ୍ତକାରୀ ଅଫିସର ମାନେ ସେ ତଥ୍ୟ ଉପରେ ପ୍ରାରମ୍ଭିକ ଭାବେ ଗୋଟେ ଇନଭେଷ୍ଟିଗେସନ କରିବେ। ଆମେ କିନ୍ତୁ ଆମେ ଅଲଗା କଥାଟା କହୁଛେ ଯେ ଯଦି ଏଇଟା ଥିଲା, ସେ ଆଗରୁ କାହିଁକି କହିଲେନି, ବିଦ୍ୟାଶ୍ରୀ କାହିଁ ଆଗରୁ କହିଲେନି? ଇଏ ମୁଁ ଭାବୁଛି ଏଇଟା ଠିକ ହବନି, କାହିଁକିନା ଯୋଉ କଥାଟାକୁ ଆପଣ କହୁଛନ୍ତି ସେ କଥା ମଧ୍ୟ ତଦନ୍ତକାରୀ ଅଫିସର ଏଇଟାକୁ ମଧ୍ୟ ନୋଟିସକୁ ଆଣିଥିବେ ନିଶ୍ଚିତ ଭାବେ ଯେ ଏଇ କଥାଟା କାହିଁକି ଆଦିତ୍ୟଙ୍କ ବାପା ଆଗରୁ କହିଲେନି, କାହିଁକି ବିଦ୍ୟାଶ୍ରୀ ଯାହାକୁ ସେ ଅଳ୍ପ ଦିନ ତଳେ ବାହା ହେଇଥିଲେ ସେ କାହିଁକି କଥା କହିଲେନି ଯେ ତାଙ୍କୁ ଗୋଟେ ତାଙ୍କ ସ୍ୱାମୀ
ଆପଣ ଆଉ ଗୋଟେ କଥା ମଧ୍ୟ ବୋଧହୁଏ ଆମେ ମନେ ପକେଇବାର ଆବଶ୍ୟକତା ରହିଛି। ନାଇଁ, ଯୋଉ ଲେଟରଟି ଲେଖିଥିଲେ, ଯୋଉ ମରିବା ପୂର୍ବରୁ ଆଦିତ୍ୟ ଯୋଉ ଲେଟରକୁ ନେଇ ଚର୍ଚ୍ଚା ହେଇଥିଲା, ଯୋଉ ଲେଟରଟି ଲେଖିଥିଲେ, ଚିଠିଟି ଲେଖିଥିଲେ, ସେ ଚିଠିଟିରେ ମଧ୍ୟ ଏ ସମ୍ପର୍କରେ କୌଣସି ତଥ୍ୟ ନଥିଲା।
ଶୁଣନ୍ତୁ, ସେଥିପାଇଁ କୁହାଯାଉଛି, ଶୁଣନ୍ତୁ, ଆମେ ତ କହୁଛୁ ଯେ ଏଇଟା ସତ କି ମିଥ୍ୟା ନୁହଁ। ଯଦି ତଦନ୍ତ ଯଦି ନ ହେଇକି, ଯଦି ଯାହା ଦୀପକ କହୁଥିଲେ ଯେ 20 ଦିନ ତଳେ ଏପରି ଗୋଟେ ଗୁରୁତର ତଥ୍ୟ ଦିଆଗଲା କ୍ରାଇମ ବେଞ୍ଚକୁ, ଆଜି କୌଣସି ଖବରରୁ ଆପଣଙ୍କର ଏ ଖବରଟି ଆସିଲା ମିଡିଆକୁ, କଣ ଆପଣ ସବୁବେଳେ ମିଡିଆ ପଛରେ ଲାଗିଥିବ ପୋଲିସରେ? ପୋଲିସ ଯେତେବେଳେ ଏଇ ତଥ୍ୟ ପାଇଲା, ସେ ତଥ୍ୟ ଉପରେ କଣ ସେ ଅନୁସନ୍ଧାନ କରୁଛି ପ୍ରାଥମିକ ଭାବରେ? ତଥ୍ୟ ପାଇଲା ପରେ ଆପଣ କହିପାରିବେନି ଯେ ଏଗୁଡିକ ଯୋଉଗୁଡ଼ିକ ପୋଲିସ କହିବା କଥା ଆମେ ତାକୁ କହିଦଉଛେ ଯେ ଏଇଟାକୁ ତାଙ୍କର ଯାହା ଯାହା ଥିଲା। ତେଣୁ ସେଇଟା ମଧ୍ୟ ଗୋଟେ ପ୍ରକାର ଆମେ କଣ କହିପାରିବା ଯେ ପୋଲିସ ଯୋଉଟା ନିରପେକ୍ଷ ସଂସ୍ଥା ବୋଲି ଯଦି ଆମେ ଅନୁଭବ କରୁଛେ ବା ସେ କରୁଛନ୍ତି, ତାହେଲେ ଏପରି ଗୋଟେ ତଥ୍ୟକୁ ସେ କାହିଁକି ଅଣଦେଖା କଲାନି? କି ଆମେ ଜାଣିନୁ ଅଣଦେଖା କରିନି, ତାପରେ ମଧ୍ୟ କୌଣସି ଇନଭେଷ୍ଟିଗେସନ କରିଥିବ ଯୋଉଟା କି ମିଡିଆକୁ ଆସିନଥିବ, କି ତଦନ୍ତକାରୀ ଅଫିସର ମଧ୍ୟ ସବୁ କଥା ଗୋଟେ ଏଟାକୁ ପବ୍ଲିକ କରିପାରିବେନି। ତେଣୁ ଇଏ ମଧ୍ୟ ଆପଣ ଦେଖନ୍ତୁ, ଗୋଟେ ଯେତେବେଳେ ଆପଣଙ୍କର ଆସିବ ବିଦ୍ୟା, ଆପଣଙ୍କର ଆଦିତ୍ୟଙ୍କ ବାପା ନିଶ୍ଚିତ ଭାବେ ଗୋଟେ ମଧ୍ୟ ସିଏ ଗୋଟେ ମନରେ ବିଚଳିତ ଥିବେ ଯେ କାହିଁକି ମୋ ପୁଅ କୁ ହତ୍ୟା କରାଗଲା ବା ଆତ୍ମହତ୍ୟା ମୋ ପୁଅ କଲା।
ଆଚ୍ଛା, ଏଠି ସିଦ୍ଧାର୍ଥ ବାବୁ, ମାନେ ବ୍ରଡର ସେନ୍ସରେ ଦେଖିଲେ, ଯେହେତୁ ଅପିଲ କରାଯାଇଛି ହାଇକୋର୍ଟଙ୍କ ନିକଟରେ, ଆଇନଜୀବୀ ହିସାବରେ ଆପଣ ମତ ରଖନ୍ତୁ ଯେ ବର୍ତ୍ତମାନ ଯେଉଁ ସିବିଆଇ ତଦନ୍ତ ବାବଦରେ ଆଦିତ୍ୟଙ୍କ ପରିବାର ଦାବି କରୁଛନ୍ତି ଏବଂ ନିରପେକ୍ଷ ତଦନ୍ତ ବାବଦରେ ଦାବି କରୁଛନ୍ତି, ହାଇକୋର୍ଟ କିଭଳି ଭାବରେ ଏ ଘଟଣାଟିକୁ ନେଇପାରନ୍ତି ଏବଂ ଯେଉଁ ତଥ୍ୟଗୁଡ଼ିକ ଆମେ ଦେଖୁଛୁ ଯେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କ୍ରାଇମବ୍ରାଞ୍ଚ ତଦନ୍ତାଧୀନ କରିଛି ନା ନାହିଁ ସେ ପ୍ରଶ୍ନ ଏବେ ମଧ୍ୟ ରହିଛି। କ୍ରାଇମବ୍ରାଞ୍ଚ ନିଜେ କହିପାରିବେ, ସେ ସମ୍ପର୍କରେ ସୂଚନା ଗଣମାଧ୍ୟମ ଜରିଆରେ ମଧ୍ୟ ସାଧାରଣ ଜନତାଙ୍କୁ ଦେଇପାରନ୍ତି। କିନ୍ତୁ ତଦନ୍ତ କିଭଳି ଭାବରେ ଚାଲିଛି, କ'ଣ ତଥ୍ୟ ସେମାନଙ୍କ ହାତରେ ଲାଗିଲାଣି, କୌଣସି ସୁରା କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ଯେହେତୁ ନାହିଁ, ତେଣୁ ସେ ବାବଦରେ ହାଇକୋର୍ଟ ତାକୁ ଚିନ୍ତା କରିପାରନ୍ତି ଏବଂ ଏଠି ରାଜ୍ୟ ସରକାରଙ୍କର ମଧ୍ୟ ଭୂମିକା ରହିଥାଇପାରେ କି ଯେ କେମିତି ସିବିଆଇ ତଦନ୍ତ ବା କୌଣସି ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରାଯାଇପାରେ?
ପ୍ରଥମତଃ ହେଲା ଯେ ବର୍ତ୍ତମାନ ମୃତକଙ୍କ ବାପା ଗୋଟେ କରିଛନ୍ତି ପିଆଇଏଲ ମାଧ୍ୟମରେ ଯେ ଏଟାକୁ ଗୋଟେ ସିବିଆଇ କେସକୁ ସିବିଆଇ କି ଦିଆଯାଉ। ବର୍ତ୍ତମାନ ଯିଏ ଦରଖାସ୍ତକାରୀ ବା ତାଙ୍କ ଓକିଲ ଯଦି କନଭିନ୍ସ କରିପାରିବେ ମାନ୍ୟବର ଅଦାଲତକୁ ଯେ ତଦନ୍ତ ନିରପେକ୍ଷ ଭାବରେ ହଉନି ବା ତଦନ୍ତର ଯୋଉ ପ୍ରକ୍ରିୟା ବହୁତ ମନ୍ଥରରେ ହଉଛି ବା ତଦନ୍ତକାରୀ ଏଜେନ୍ସି ଗୋଟେ କୌଣସି ପ୍ରଭାବରେ ରହୁଛନ୍ତି, ତାହେଲେ ଏସବୁ ଗୋଟେ ଯଦି ସେ କୋର୍ଟ ବିଲିଭ କରିବେ, ତାହେଲେ ସେ ହୁଏତ ମାନ୍ୟବର ହାଇକୋର୍ଟ କିନ୍ତୁ ସିବିଆଇ ଇନଭେଷ୍ଟିଗେସନ ପାଇଁ ହସ୍ତାନ୍ତର କରିପାରନ୍ତି। ତେଣୁ ଏଇ ଯୋଉ ତିନୋଟି ଯୋଉ ମୂଳ ଲକ୍ଷ୍ୟ ରହିଲା, ତାକୁ ଯଦି ମାନେ ସାଟିସ୍ଫାଇ କରିପାରିବେ, ତାହେଲେ ସେ ନିଶ୍ଚିତ ଭାବେ ସିବିଆଇ କି ଯିବ। କିନ୍ତୁ ଆଉ ଗୋଟେ ମଧ୍ୟ ବଡ କଥା ଆମେ କହିପାରିବା ଯେ ଆମେ କାହିଁକି ସବୁବେଳେ ଗୋଟେ ସିବିଆଇ କଥା କହୁଛୁ? କଣ ଆମର ରାଜ୍ୟର ପୋଲିସ ମାନେ କଣ ଦକ୍ଷ ନୁହନ୍ତି ବା ଆମର ପୋଲିସ ଥାନା ମାନେ କଣ ଦକ୍ଷତା ନୁହନ୍ତି? ଆମେ ଗୋଟେ ସବୁବେଳେ ଗୋଟେ ପୋଲିସ
ସେମାନଙ୍କର ବି ଦାୟିତ୍ୱବୋଧ ନିଶ୍ଚୟ ରହିଛି।
ତାଙ୍କର ଦାୟିତ୍ୱ, ତାଙ୍କୁ ମଧ୍ୟ ଅବିଶ୍ୱାସ କରିବା ଉଚିତ ନୁହଁ। କିନ୍ତୁ ବିଳମ୍ବ ଯେତେବେଳେ ହଉଛି, ଆମେ ଚର୍ଚ୍ଚା କରୁଛୁ, ଚର୍ଚ୍ଚା ସମାଲୋଚନା କରିବା ଏଇଟା ଗୋଟେ ଭଲ ଭଲ ଜିନିଷ। ଆମେ ଆଜି ଯେମିତି ସମାଲୋଚନା କରୁଛୁ ସେ 20 ଦିନର ଖବରଟିକୁ ସେ କାହିଁକି ଏପର୍ଯ୍ୟନ୍ତ ତଦନ୍ତ କରିନାହାନ୍ତି, ନିଶ୍ଚିତ ତଦନ୍ତ କରିବା ଉଚିତ ଥିଲା।
କାହିଁକିନା ଏଟାକୁ ଖୋଦ୍ ଆପଣଙ୍କର ଭିକ୍ଟିମଙ୍କର ବାପା କହୁଛନ୍ତି, ହୁଏତ ତାଙ୍କ ତଥ୍ୟ ମିଥ୍ୟା ହେଇପାରେ। ଦେଖନ୍ତୁ, ମିଥ୍ୟା ତଥ୍ୟ ଦେଲେ ମଧ୍ୟ ତା ପାଇଁ ମଧ୍ୟ ପନିସେବଲ ଅଛି। କିନ୍ତୁ ମୁଁ କଥା ଗୋଟେ ଯେ ଆପଣ ଦେଖିବେ ଯେ କ୍ରିମିନାଲ ଇନଭେଷ୍ଟିଗେସନ ଏଜେନ୍ସିରେ ଯୋଉମାନେ ଅଛନ୍ତି, ସେ ଯାହା ତଥ୍ୟ ପାଇବେ ତାପରେ ନିଶ୍ଚିତ।
ତେଣୁ ଏଇ ତଥ୍ୟଟି ସେ ଯାହା ଦେଇଥିବେ, କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ନିକଟରେ ରଖିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ଭାବରେ କରିନାହିଁ। ଯଦି ସେ ତଥ୍ୟ ରଖିନଥିବେ, କ୍ରାଇମବ୍ରାଞ୍ଚ ସେ ସମ୍ପର୍କରେ ସୂଚନା ପାଇନଥିବ ବା ତାଙ୍କଠାରୁ ସେ ପ୍ରକାର ସୂଚନା ମିଳିନଥିବ। ଆଉ ଯଦି ତାଙ୍କଠାରୁ ସୂଚନା ମିଳିଥିବ, ତାହେଲେ କ୍ରସ୍ ଚେକିଂ ମଧ୍ୟ କରାଯିବାର ଆବଶ୍ୟକତା ରହିଛି। ଯେମିତି ଆମେ ଦେଖିଛେ ଯେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ସେ ପ୍ରଶ୍ନଗୁଡ଼ିକରେ ନିଶ୍ଚୟ ବିଦ୍ୟାଶ୍ରୀଙ୍କୁ ମଧ୍ୟ ସେ ବାବଦରେ ପ୍ରଶ୍ନ ପଚରାଯିବା କଥା ଏବଂ ତାଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେ ପ୍ରକାର ପ୍ରଶ୍ନ ପଚରାଯିବା କଥା। ଏଗୁଡ଼ିକ କ୍ରାଇମବ୍ରାଞ୍ଚ ପ୍ରକୃତରେ କରିଛି ନା ନାହିଁ, ଅନୁଧ୍ୟାନ କିଭଳି ଭାବରେ କରିଛି, ବଡ଼ ପ୍ରଶ୍ନ ରହିଛି, ଯେଉଁ ସମ୍ପର୍କରେ କ୍ରାଇମବ୍ରାଞ୍ଚ ସୂଚନା ଦେଇପାରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ସମସ୍ତେ ଆଲୋଚନା ହୋଇଥିବାରୁ। ଦୀପକ, ଯେଉଁଭଳି ଭାବରେ ଆପଣ ଏକ୍ସକ୍ଲୁସିଭଲି ଆଲୋଚନା କରୁଥିଲେ ଆଦିତ୍ୟଙ୍କ ବାପାଙ୍କ ସହିତ ଏବଂ ସେଠି ଯେଉଁ ବଡି ଲାଙ୍ଗୁଏଜ କଥା ମୁଁ ଆପଣଙ୍କ ସହିତ ଆଲୋଚନା କରୁଥିଲି ଯେ ଯେହେତୁ ଅନେକ ଗୁଡ଼ିଏ ତଥ୍ୟ ସେ ବୋଧହୁଏ ଦେବାକୁ ଚାହୁଁନଥିଲେ ବା ଆପଣ ବାରମ୍ବାର ପଚାରିବା ପରେ ଯେତେବେଳେ ପଚାରିଲେ ଯେ ଆପଣ ତାଙ୍କୁ ଦେଖିଛନ୍ତି କି, ସେ କହିଲେ ନା, ମୁଁ ଦେଖି ନାହିଁ, ତାଙ୍କ ସହ ଫୋନ୍ରେ କଥା ହେଇଛି ଏବଂ ସେଇଥିପାଇଁ ସେ କିଛି କରିଥାଇପାରେ। ଏବଂ ଯେଉଁ କଥାଟି ଆପଣ ପଚାରିଲେ, ଆଦିତ୍ୟ ଅନ୍ୟ ସ୍ଥାନରେ ବିବାହ କରିବା ପରେ ସେଇ ଲେଡ଼ିଟି କ'ଣ କରିଥାଇପାରେ, କ'ଣ ସେ କରିଥିବ, କ'ଣ କିଭଳି ଭାବରେ ତାର ପଦକ୍ଷେପ ରହିଥିବ ଯେଉଁଥିପାଇଁ ଆଦିତ୍ୟ ମାନେ ବାଧ୍ୟ ହୋଇ ମୃତ୍ୟୁର ଦ୍ୱାରସ୍ଥ ହେଲେ?
ଦେଖନ୍ତୁ, ଏଠି ଦୁଇଟି କଥା ସାମ୍ନାକୁ ଆସୁଛି। ଯଦି ସମ୍ପୃକ୍ତ ଲେଡି ଆଦିତ୍ୟଙ୍କୁ ବ୍ଲାକମେଲ୍ କରିଥାଇ ପାରନ୍ତି, ତେବେ ହୁଏତ ଆଦିତ୍ୟ ମାନସିକ ଚାପରେ ଥାନ୍ତି ଏବଂ ସେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏ ଘଟଣା କାଳେ ଅନ୍ୟ କେହି ଜାଣିପାରିବେ, ତ ସେଥିପାଇଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି, ଯାହା ସନ୍ଦେହ କରାଯାଉଛି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ତାଙ୍କ ବାପା କହିବା କଥା ଯେ ସମ୍ପୃକ୍ତ ଲେଡି ଆଦିତ୍ୟ ଦାସଙ୍କର ବିବାହ ହେବା ପରେ ସମ୍ପୃକ୍ତ ଲେଡି ତାଙ୍କୁ ମର୍ଡର କରିଛନ୍ତି। ତେଣୁ ଦୁଇଟି ଯାକ କଥାକୁ ନେଇ ତଦନ୍ତକାରୀ ଅଫିସର ତଦନ୍ତ କରିବେ। ଆପଣ ଦେଖିଥିବେ, ଆମେ ଆରମ୍ଭରୁ ଦୁଇଟି ଦିଗକୁ ନେଇ ତନାଘନା କରୁଥିଲେ। ଗୋଟିଏ ହେଉଛି ଆଶ୍ରମର ଆର୍ଥିକ କାରବାର, ଆଉ ଗୋଟେ ହେଉଛି ପାରିବାରିକ ଅଶାନ୍ତି। ଦୁଇଟି ଯାକ ତଦନ୍ତ କରୁଥିଲା ବେଳେ ଠିକ୍ 2 ମାସ ପୂରିବାକୁ ଆଉ କିଛି ଦିନ ସମୟ ଅଛି, ଠିକ୍ ଏହି ସମୟରେ ଆଉ ଏକ କଥା ସାମ୍ନାକୁ ଆସିଲା ଯେ ତ୍ରିକୋଣୀୟ ପ୍ରେମ, ଅର୍ଥାତ୍ ଆଦିତ୍ୟ ଦାସଙ୍କୁ ଆଉ ଜଣେ ଲେଡି ଭଲ ପାଉଥିଲେ। ଏ କଥା ଆଦିତ୍ୟ ତାଙ୍କ ବାପାକୁ କହିଥିଲେ, ବିଦ୍ୟାଶ୍ରୀ ମଧ୍ୟ ଜାଣିଛନ୍ତି। ତାଙ୍କ ବାପା 20 ଦିନ ପୂର୍ବରୁ ସେ ତଦନ୍ତକାରୀ ଅଫିସରକୁ ସମସ୍ତ ତଥ୍ୟ ଦେଇଛନ୍ତି ଏବଂ ଆଜି ତାଙ୍କ ବାପା ଗଣମାଧ୍ୟମକୁ କହିଛନ୍ତି। ତେଣୁ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଉଠୁଛି ଯେ ପୁରା ଘଟଣା ତାଙ୍କ ପରିବାର ଲୋକ ଜାଣିଛନ୍ତି ଏବଂ କ୍ରାଇମବ୍ରାଞ୍ଚକୁ ତଥ୍ୟ ମଧ୍ୟ ଦେଇଛନ୍ତି, କିନ୍ତୁ ଗଣମାଧ୍ୟମକୁ ଏକଥା କହିନାହାନ୍ତି। ତେଣୁ କ୍ରାଇମବ୍ରାଞ୍ଚର କାମ ହେଲା, ଯେହେତୁ ତଥ୍ୟ ମିଳିଛି, ସେମାନେ କେତେ ଦୂର ତଦନ୍ତ କରିଛନ୍ତି କିମ୍ବା ସମ୍ପୃକ୍ତ ଲେଡିକୁ ସେମାନେ ତଦନ୍ତ ପରିସରକୁ
ଏବଂ ଯେହେତୁ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଦିତ୍ୟଙ୍କ ବାପା, କ୍ରାଇମବ୍ରାଞ୍ଚ ବି ଚିନ୍ତା କରିବା ଦରକାର ଯେଉଁ ଦାୟିତ୍ୱବୋଧ ସେମାନଙ୍କ ନିକଟରେ ରହିଛି ଯେ ନିଜର ପକ୍ଷକୁ ସେମାନେ କେମିତି ସୁଦୃଢ଼ କରିପାରିବେ। ଚାହିଁବେ ଯଦି ଗଣମାଧ୍ୟମ ଜରିଆରେ ମଧ୍ୟ କିଛି ଲୋକଙ୍କ ନିକଟରେ ତଥ୍ୟ ରଖିପାରନ୍ତି, କାରଣ ଆମେ ଦେଖୁଛେ ଯେ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଉଛି ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ। ପ୍ରକୃତରେ ରହସ୍ୟରେ କିଭଳି ମୋଡ଼ ଆସିବା ଦରକାର ଏବଂ ଏଭଳି ଗୋଟେ ମୋଡ଼ ଆସିବା ଦରକାର କି ଯାହାଦ୍ୱାରା ରହସ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଉନ୍ମୋଚନ ହୋଇପାରିବ? କାରଣ ଯେଉଁ ପ୍ରଶ୍ନଗୁଡ଼ିକ ରହିଛି, ଦୀପକ, ଆପଣ ଯେମିତି କହୁଥିଲେ ଯେ ପାରିବାରିକ ଅଶାନ୍ତି ହେଇଥାଇପାରେ, ସେ ଦିଗରେ ନିଶ୍ଚୟ ତଦନ୍ତ କରୁଥିବ କ୍ରାଇମବ୍ରାଞ୍ଚ। ଦ୍ୱିତୀୟ କଥା ହେଉଛି କିଛି ଅର୍ଥନୈତିକ ସମସ୍ୟା ଭିତରେ ରହିଥିଲେ କି, ଯେଉଁଥିପାଇଁ ଯେଉଁ ଆଧାରରେ ପପୁ, ବିକାଶ ଏବଂ ତାଙ୍କର ଯେଉଁ ସାଙ୍ଗ ଦୀପକ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ତାଙ୍କୁ ମଧ୍ୟ ସେମାନଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ତୃତୀୟ କଥା ହେଉଛି ଯେ ମନମାଳିନ୍ୟ ଯେଉଁ ଆଧାରରେ ବିଦ୍ୟାଶ୍ରୀଙ୍କୁ ମଧ୍ୟ ପଚରାଉଚରା ଲଗାତାର କରାଯାଇଛି, ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇଛି। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଦିତ୍ୟଙ୍କର ବାପା ଯେଉଁ ମନ୍ତବ୍ୟଟି ରଖିଛନ୍ତି, ଯଦିଓ ପୂର୍ବରୁ ସେ ନା ସୂଚନା ନା ନିଜେ ସେ ସୂଚନା ଦେଇଥିଲେ ନା ତାଙ୍କ ମାନେ ଆଦିତ୍ୟଙ୍କ ପତ୍ନୀ ସୂଚନା ବିଦ୍ୟାଶ୍ରୀ ବି ସେଭଳି କୌଣସି ସୂଚନା ଦେଇନଥିଲେ ଯେ ଜଣେ ତୃତୀୟ ମାନେ ତୃତୀୟ ମହିଳା, ଯେଉଁ ରହସ୍ୟମୟୀ ମହିଳା, ସିଏ କେଉଁଠୁ ଆସିଲେ ଏବଂ ତାଙ୍କ ସହିତ ଆଦିତ୍ୟଙ୍କର ବାପା ମଧ୍ୟ କଥା ହୋଇଥିବା କଥା ସୂଚନା ଦେଇଛନ୍ତି। ଯଦିଓ ସେ ତାଙ୍କୁ ଦେଖି ନାହାନ୍ତି ବୋଲି କହିଛନ୍ତି, ଗୁଜୁରାଟରେ ଥିଲାବେଳେ ତାଙ୍କ ସହିତ ସିଏ ଫୋନ୍ ଯୋଗେ କେବଳ କଥା ହୋଇଥିଲେ। ତେଣୁ ସିଏ ରହସ୍ୟମୟୀ ଲେଡି ଜଣକ କିଏ ଏବଂ ସିଡିଆର୍ ଯାଞ୍ଚ ବେଳେ ସେ ସମ୍ପର୍କରେ କିଛି ତଥ୍ୟ ମିଳିଥିଲା କି ଏବଂ କି ପ୍ରକାର ବ୍ଲାକମେଲିଂ କରୁଥିଲେ, ଇଏ ସାମଗ୍ରିକ ବିଷୟବସ୍ତୁ ରହିଛି ଯେଉଁ ଉପରେ ଅନୁଧ୍ୟାନ କରାଯିବାର ନିଶ୍ଚୟ ଦୀପକ ଆବଶ୍ୟକତା ରହିଛି। ଏବଂ ଆଶା କରିବା ଯେ କ୍ରାଇମବ୍ରାଞ୍ଚ ଏଇ ତଦନ୍ତର ଏଇ ଦିଗଗୁଡ଼ିକୁ ନିଶ୍ଚୟ ଛୁଇଁବ, ନଚେତ୍ ଯେଉଁଭଳି ଭାବରେ ପ୍ରଶ୍ନ ଚିହ୍ନଟି ବର୍ତ୍ତମାନ ସୃଷ୍ଟି କରିଛନ୍ତି ଆଦିତ୍ୟଙ୍କ ପରିବାର ଯେ ଠିକ୍ ଭାବରେ ତଦନ୍ତ କ୍ରାଇମବ୍ରାଞ୍ଚ କରୁନାହିଁ, ସେ ପ୍ରଶ୍ନ ଚିହ୍ନଟି ବହୁତ ବଡ଼ ଆକାର ନେବ, ଯାହାକି ହାଇକୋର୍ଟ ମଧ୍ୟ ତାକୁ ଦେଖିପାରନ୍ତି ଏବଂ ତଦନ୍ତ କ୍ରାଇମବ୍ରାଞ୍ଚ ହାତରୁ ନେଇ ସିବିଆଇ ହାତକୁ ମଧ୍ୟ ଦେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।